ବନ୍ଧୁଗଣ, ଜୟ ଜଗନ୍ନାଥ। ତେବେ ବନ୍ଧୁଗଣ, ସେହି ରାଶିମାନଙ୍କ ମଧ୍ୟରେ ପ୍ରଥମ ତିନୋଟି ରାଶି ହେଉଛି କର୍କଟ ରାଶି, ମକର ରାଶି ଓ ତୁଳା ରାଶି। ଏହି ରାଶିମାନଙ୍କ ପାଇଁ ସମୟ ବହୁତ ଶୁଭ ହେବାକୁ ଯାଉଛି। ବେପାର ବାଣିଜ୍ୟ ନୂଆ ନୂଆ କ୍ଷେତ୍ରରେ ଅଗ୍ରସର ହେବ। ଦାମ୍ପତ୍ୟ ଜୀବନ ବହୁତ ଶାନଦାର ହେବାର ସମ୍ଭାବନା ରହିଛି। କିଛି ଖାସ୍ କାମ ମଧ୍ୟ ପରିବାର ପାଇଁ ମିଳିବାକୁ ଯାଉଛି, ଯାହାଫଳରେ ପରିବାର ଲୋକଙ୍କୁ ବହୁତ ସାହାଯ୍ୟ ମଧ୍ୟ ମିଳିବ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିପାରେ। ପ୍ରେମ ସମ୍ପର୍କ ମଧ୍ୟ ମଜବୁତ ହୋଇ ଚାଲିବ। ପରିବାରରେ ଖୁସିର ମାହୋଲ ଲାଗି ରହିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ଖୁସି ଖବର ମିଳିପାରେ। ଯଦି କୌଣସି ସରକାରୀ ପରୀକ୍ଷା ଦେଇଛନ୍ତି, ତେବେ ସେଠାରୁ ଆପଣଙ୍କୁ ଭଲ ଖୁସି ଖବର ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଯେ ସେହି ବାକି ଥିବା ତିନୋଟି ରାଶି ବିଷୟରେ। ତେବେ ବନ୍ଧୁଗଣ, ସେହି ବାକି ତିନୋଟି ରାଶି ହେଉଛି ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ହଁ ବନ୍ଧୁଗଣ, ତେବେ ସେହି ରାଶିମାନଙ୍କର ସମୟ ଅତ୍ୟଧିକ ଶୁଭ ରହିଛି। ଏମାନେ ଯାହା ଚାହିଁବେ ତାହା ପାଇବାର ସୁଯୋଗ ମଧ୍ୟ ରହିଛି। ଏହି ରାଶିମାନେ କୌଣସି ବଡ଼ ମୂଲ୍ୟବାନ ଜିନିଷ ପାଇପାରନ୍ତି। ଏହା ସହିତ ଯାନବାହନ କିଣିବାର ମଧ୍ୟ ବହୁତ ବଡ଼ ସୁଯୋଗ ରହିଛି। ଏମାନଙ୍କର ଦେହ ଟିକିଏ ଖରାପ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁ ସେଥିପ୍ରତି ସଚେତନ ହୁଅନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ଏହା ସହିତ କାର୍ଯ୍ୟସ୍ଥଳରେ ଉଚିତ ବୁଦ୍ଧି ଯୋଗୁଁ ମଧ୍ୟ ମାନ ସମ୍ମାନ ମିଳିବ। କୌଣସି କୋର୍ଟ କଚେରୀ କାର୍ଯ୍ୟରେ ମଧ୍ୟ ଏମାନଙ୍କୁ ମୁକ୍ତି ମିଳିଯିବ। ଏହା ସହିତ ମଧ୍ୟ ଲମ୍ବା ଦୂର ଯାତ୍ରାର ମଧ୍ୟ ସୁଯୋଗ ରହିଛି। ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନ ଲଗାଇ ପାଠ ପଢ଼ନ୍ତୁ। ତେଣୁ ବନ୍ଧୁଗଣ, ଏହା କେବଳ ସମ୍ଭବ ହୋଇପାରିଛି ସେହି ମାତା ଗଜଲକ୍ଷ୍ମୀଙ୍କ ପାଇଁ। ହଁ ବନ୍ଧୁଗଣ, ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ ପବିତ୍ର କୁମାର ପୂର୍ଣ୍ଣିମା। ତେବେ ବନ୍ଧୁଗଣ, ଆଜିଠାରୁ ମାତା ଗଜଲକ୍ଷ୍ମୀଙ୍କର ପ୍ରଭାବ ଦୁନିଆରେ ପଡ଼ିବାକୁ ଯାଉଛି। ଆଉ ଏହା ସହିତ ଏହି ୬ଟି ରାଶିମାନଙ୍କ ଉପରେ ଅତିଶୟ ପ୍ରଭାବ ଦେଖିବାକୁ ମିଳିବ। ଯାହା ଚାହିଁବେ ଏହି ୬ଟି ରାଶି ସମ୍ପୂର୍ଣ୍ଣ ସୁଖରେ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।